ଆରମ୍ଭରୁ ଠପ୍ ବାଲେଶ୍ୱର ସହରରେ ସିଟି ବସ୍ ସେବା ବନ୍ଦ ହୋଇଯାଇଛି। 2017 ଅଗଷ୍ଟ 15 ତାରିଖରେ ବାଲେଶ୍ୱରରେ ଆରମ୍ଭ ହୋଇଥିଲା ସିଟି ବସ୍ ସେବା। ହେଲେ ସେହି ବର୍ଷ ଶେଷ ନ ହେଉଣୁ ବସ୍ ସେବା ବନ୍ଦ ହୋଇଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସହରରେ କିଛି ଘରୋଇ ବସ୍ ଚାଲିଥିଲେ ମଧ୍ୟ ଏହା ପର୍ଯ୍ୟାପ୍ତ ନୁହେଁ। ଏ ବସ୍ ଗୁଡ଼ିକ ଦିନକୁ ମାତ୍ର ଦୁଇଥର ଯାଆସ କରୁଛନ୍ତି। JNURM ଯୋଜନାରେ ଆସିଥିବା 10ଟି ଯାକ ବସ୍ ଅଚଳ ହୋଇ ପଡ଼ି ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ବର୍ଷେ ପୁରିନି, କଣ ହେଲା କାରଣ ଯୋଉଥିପାଇଁ କି ବାଲେଶ୍ୱରରେ ସିଟି ବସ୍ ସେବାକୁ ବନ୍ଦ କରିଦିଆଗଲା?
ଦେଖନ୍ତୁ ଶକ୍ତି ସାର୍, ଆପଣ କହୁଛନ୍ତି ବର୍ଷ ପୁରିନି, ବର୍ଷ ପୁରିନି ନୁହଁ, ମାତ୍ର 8 ମାସ ଚାଲିଛି। ଗତ 2017 ମସିହା ଅଗଷ୍ଟ 15 ତାରିଖ ପାଖରୁ ଠିକ 8 ମାସ ପୂରିବା ପରେ ଏଇ ଯୋଉ ଆପଣ ଦେଖୁଛନ୍ତି ସିଟି ବସ୍ ବନ୍ଦ ହେଇଯାଇଛି। ତ ଇଏ ଯୋଉ ଚାଲିବା ବନ୍ଦ ହେଇଯାଇଛି, ନିଶ୍ଚିତ ଭାବେ ଏକ ସମସ୍ୟା ସୃଷ୍ଟି କରୁଛି ଲୋକମାନଙ୍କ ପାଇଁ, ଯୋଉମାନେ କି ଯିବା ଆସିବା କରୁଥିଲେ ସହର ଭିତରେ କୁହନ୍ତୁ, ସହର ବାହାରେ କୁହନ୍ତୁ, ଯୋଉମାନେ ଯିବା ଆସିବା କରୁଥିଲେ ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ଆପଣ କଣ କହିବେ? ଆପଣ ଯୋଉ ଯିବେ ଏବେ ଅଭଣା ଯାଉଛନ୍ତି, ଯଦି ସିଟି ବସ୍ ଚାଲୁଥିଲା, ଯୋଉ ଚାଲୁଥିଲା ସେତେବେଳେ ଯାଇଥିଲେ କେତେ ସୁବିଧା ହେଇଥାନ୍ତା, ଏବେ ସିଟି ବସ୍ ବନ୍ଦ ହେଇଯାଇଛି, କଣ ଅସୁବିଧା ହଉଛି?
ଭାଇ, ଆମେ ସେ ବିଷୟରେ ଜାଣିନା। ଆଉ ଅସୁବିଧା ହଉଛି ଗରମ ସକାଶେ, ଆଉ ନ ଯିବୁ ନ ପାଇବା ସକାଶେ ଅସୁବିଧା, ହଇରାଣ ହଉଛି। ଆଉ
କୋଉଥିରେ ଏବେ ଯିବେ? ଟ୍ରେକରରେ?
ଟ୍ୟାକରରେ ଯିବା ନା ଯିଏ ବସ୍ ପାଇବା ଯିବା ଆଉ।
ନିଶ୍ଚିତ ଭାବେ ଦେଖନ୍ତୁ, ସିଟି ବସ୍ ଚାଲିଲା ବେଳେ କେତେ ସୁବିଧା ହଉଥିଲା ଲୋକଙ୍କ ପାଇଁ, କିନ୍ତୁ ଏବେ ତା ସମସ୍ୟା ସୃଷ୍ଟି କରୁଛି। ଏ ଯୋଉ ସିଟି ବସ୍ ବନ୍ଦ ହେଇଯାଇଛି, ଏ ବିଷୟରେ ଆପଣ କାହା ସହିତ ଆଲୋଚନା କରୁଛନ୍ତି ନା ଅଥରିଟି ସହିତ କିଛି ଅଭିଯୋଗ ଜଣାଇଛନ୍ତି?
ଏ ଗୋଟେ ଭଲ ଯୋଜନା ଥିଲା ଯେ, କିନ୍ତୁ ଏ ଯୋଉ ରାସ୍ତାଘାଟ ହିସାବରେ ଆପଣ ଯେମିତି ଦେଖିବେ ଗାଈ ଗୁହାଳ ଭିତରେ ହାତୀ ରଖିବା ଭଳିଆ ଏଇଟା ହେଇଗଲା। ରାସ୍ତାଘାଟ ଅନୁସାରେ ବସର ଆକାର ଏତେ ବଡ ହବା କଥା ନୁହେଁ। ଛୋଟ ବସ୍ ହେଲେ ଏଟା ଭଲ ହୁଅନ୍ତା। କିନ୍ତୁ ଯୋଜନାଟା କିନ୍ତୁ ବହୁତ ଭଲ। ଲୋକମାନେ ଟିକେ ହଇରାଣ ହଉଛନ୍ତି, କିନ୍ତୁ ଆକୁ ଆମ ଯୋଉ ଚେୟାରମ୍ୟାନ ଏକା ଅଛନ୍ତି ଭଲ, ଏଇ ସମୟରେ ଚାହିଁବେ ଭଲସେ କରିପାରିବେ।
ନିଶ୍ଚିତ ଭାବେ ଏଇ ଯୋଜନା ଠିକ ଯୋଜନା, କିନ୍ତୁ ଛୋଟ ବସ୍ ହେଲେ ସହର ଭିତରେ ଚାଲିପାରିବ। ଆପଣ କଣ କହିବେ, ବର୍ତ୍ତମାନ ଯୋଉ ବସ୍ ନାହିଁ, ସିଟି ବସ୍ ସେବା ବନ୍ଦ ହେଇଯାଇଛି, ତା ପଛରେ କଣ କାରଣ, ସମସ୍ୟା କଣ ହଉଛି ଲୋକଙ୍କ?
ସମସ୍ୟା ପ୍ରବଳ ହେଉଛି। ଲୋକ ଏଇ ଯୋଉ ଖରାରେ ଲୋକ ଯିବା ଆସିବା କରିପାରୁନାହାନ୍ତି, ଛିଡ଼ା ହେଉଛନ୍ତି। ଆପଣ ସାମ୍ନାରେ ମଧ୍ୟ ଆପଣ କ୍ୟାମେରାରେ ଦେଖେଇ ପାରୁଥିବେ। କିନ୍ତୁ ଏଇ ଯୋଉ ରାସ୍ତାଘାଟର ଅଭାବ ଯୋଗୁଁ ମୋତେ ଲାଗୁଛି ଯେ ନାଇଁ ବସ୍ ଗୁଡାକ ଆକ୍ଚୁଆଲି ବନ୍ଦ ହେଇଯାଇଛି, କାହିଁକିନା ଛୋଟ ବସ୍ର ଆବଶ୍ୟକ। ବାଲେଶ୍ୱର ରାସ୍ତା ସେତେ ପ୍ରଶସ୍ତ ନୁହଁ। ସେଥିପାଇଁ ମୁଁ ଭାବୁଛି ସରକାର ଏହା ପ୍ରତି ଧ୍ୟାନ ଦେବା ଦରକାର ଏବଂ ବାଲେଶ୍ୱର ଲୋକଙ୍କୁ ଟିକେ ଇଜି
ସହଯୋଗ କରିବା ଦରକାର। ନିଶ୍ଚିତ ଭାବେ ମୋ ସହିତ ଏ ବିଷୟରେ ଉତ୍ତର ଦେବା ପାଇଁ, ଯୋଉ କାହିଁକି 8 ମାସ ଭିତରେ ବସ୍ ସେବା ବନ୍ଦ ହେଲା, ସିଟି ବସ୍ ସେବା କାହିଁକି ବନ୍ଦ ହେଲା, ଆମ ସହିତ ଚେୟାରମ୍ୟାନ ଅଛନ୍ତି, କଣ କହିବେ? ଏଇ ଯୋଉ ବସ୍ ସେବା ବନ୍ଦ ହେଲା, କାହିଁକି ବନ୍ଦ ହେଲା?
ଦେଖନ୍ତୁ, ଅଗଷ୍ଟ 15 କତରୁ ଏ ସିଟି ବସ୍ ସେବା ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ଆରମ୍ଭ କରାଯାଇଥିଲା। ଯେହେତୁ ଏ ବହୁତ ବଡ଼ ବସ୍ ପାଇଁ ସେ ସମସ୍ୟା ହେଇଛି, ଏ ଛୋଟ ବସ୍ ପାଇଁ ମଧ୍ୟ ଆମେ ଦାବି କରିଛୁ। ମୁଁ ଆଗାମୀ ଦିନ ନିଶ୍ଚିତ ଭାବରେ ମୁଁ ଜିଲ୍ଲାପାଳଙ୍କ ସହିତ ଏ ବିଷୟରେ ଆଲୋଚନା କରିବି। ଯେତେ ଶୀଘ୍ର ଛୋଟ ବସ୍ ଆସିବ, ଚାଲିବାର ସୁବିଧା ହେବ। ଯେହେତୁ ଏଇଟା ବହୁତ ବଡ଼ ବସ୍ ହେଇଛି, କିନ୍ତୁ ସେଗୁଡ଼ିକୁ ଆମେ ବାହାରେ ଚଲାଉଥିଲେ। ଏବେ ଯେହେତୁ ମାନେ ଆପଣଙ୍କର ଗାଡ଼ି ସଂଖ୍ୟା ଦ୍ୱିଚକିଆ ହଉ ବା ଚାରିଚକିଆ ଯାନ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜକିଶୋର। ତ ଯେତେବେଳେ ଯୋଜନା କରାଗଲା ବସ୍ ପ୍ରଚଳନ ପାଇଁ, ସେତେବେଳେ ଏ କଥା ଚିନ୍ତା କରାଗଲା ନାହିଁ ଯେ ରାସ୍ତାଘାଟ ଛୋଟ ରହିଛି, ସଂକୀର୍ଣ୍ଣ ରହିଛି, ବଡ଼ ବସ୍ କେମିତି ଯିବ। କିନ୍ତୁ ଯେତେବେଳେ ବସ୍ କିଣି ଦିଆଗଲା, ଏବେ ଚିନ୍ତା ପଶୁଛି ଏବଂ ସେଥିପାଇଁ ବସ୍ ସେବାକୁ ବନ୍ଦ କରିଦିଆଯାଉଛି। ବର୍ଷେ ମାତ୍ର ପୁରିଲାନି, ବାଲେଶ୍ୱରବାସୀ ଅସନ୍ତୋଷ, ବସ୍ ସେବାରୁ ବଞ୍ଚିତ ହୋଇଛନ୍ତି, ଏକୁ ନେଇକି ପ୍ରଶ୍ନ ଉଠୁଛି।